ଜୟ ଜଗନ୍ନାଥ everyone, welcome back to my channel କିଛି କଥା। ତ ଆଜିର ଭିଡ଼ିଓରେ ମୁଁ ଦେଖେଇବି ଦୀପାବଳି ଆଉ ଧନତେରସରେ ଯେଉଁ ପୂଜା କରିଥିବେ, ତାପରେ ଆସ୍ଥାନରୁ ଭଗବାନଙ୍କୁ କେମିତି ଉଠେଇବେ ଆଉ ଯେଉଁ ଶସ୍ୟ ଅର୍ପଣ କରିଥିବେ ସେ ଶସ୍ୟକୁ କ'ଣ କରିବେ, କାହାକୁ ବିସର୍ଜନ କରିବେ ନ କରିବେ। ତ ଦେଖନ୍ତୁ, ଯଦି ଆପଣଙ୍କର ମାଟିର ମୂର୍ତ୍ତି ଆଣିଛନ୍ତି ଲକ୍ଷ୍ମୀ ଆଉ ଗଣେଶ, ତ ପୂଜା ପରଦିନ ଆପଣ ଚାହିଁଲେ ବିସର୍ଜନ କରିପାରିବେ, ନହେଲେ ତାକୁ ଆର ବର୍ଷ ଦୀପାବଳି ପୂଜା ପର୍ଯ୍ୟନ୍ତ ମଧ୍ୟ ରଖିପାରିବେ। ଯଦି ଆପଣଙ୍କ ପିତ୍ତଳ ମୂର୍ତ୍ତି, ତ ତାହେଲେ ତ ବିସର୍ଜନ କରିବାର ଦରକାର ନାହିଁ। ତାଙ୍କୁ କେବଳ ଗଙ୍ଗା ଜଳରେ ମାନେ ଛିଞ୍ଚିକି ଆସ୍ଥାନରୁ ଉଠାଇଦେବେ। ତାପରେ ଦେଖନ୍ତୁ, ଏଇ ଯେଉଁ ସବୁ ଚାଉଳ ଶସ୍ୟ ଯାହା ବି ରଖିଥିବେ, ଏଇ ଯେଉଁ ଚାଉଳ ସବୁ ଆସ୍ଥାନ ଦେଇଥିଲେ, ତାକୁ କେଉଁଠି ପାଣିରେ ପକାଇବା ଦରକାର ନାହିଁ, ତାକୁ ସବୁ ଚଢ଼େଇମାନଙ୍କୁ ଖାଇବାକୁ ଦେଇଦେବେ। ଆଉ ଏଇ ଯେଉଁ ଧନିଆ ମାଆଙ୍କ ପାଖରେ ରଖିଥିଲେ, ତାକୁ ନେଇକି ଆପଣ ଗୋଟେ ଜାଗାରେ ବୁଣି ଦିଅନ୍ତୁ। ଧନିଆ ଯେତେବେଳେ ହେଇକି ଗଛଟା ହେବ ନା, ସେ ଗଛକୁ ଆପଣ ନିଜ ପରିବାର ଭିତରେ ଖାଇବେ। ବିଶ୍ୱାସ କରାଯାଏ ଯେ ଧନିଆ ଗୋଟେ ଜଲ୍ଦି ବଢ଼ିଯାଏ, ଜଲ୍ଦି ଗଛ ଉଠିଯାଏ। ତ ସେଇ ହିସାବରେ ଯଦି ଏଇ ଧନିଆ ମାଆଙ୍କ ପାଦ ତଳ ଧନିଆ ନେଇକି ଆପଣ ବୁଣୁଛନ୍ତି, ସେଇଟା ଗଛ ଉଠୁଛି, ତାହେଲେ ଆପଣଙ୍କ ମାନେ ପ୍ରସ୍ପରିଟି ଜଲ୍ଦି ଆସେ ଆପଣଙ୍କ ଲାଇଫ୍ରେ। ତାପରେ ଆଉ ଯେଉଁ ସବୁ ଅନ୍ୟ ଶସ୍ୟ ସବୁ ଯେଉଁ ରଖିଥିଲେ, ଆକୁ ଚାହିଁଲେ ଯଦି ଆପଣଙ୍କ ଘରେ ଆମିଷ ରୋଷେଇ ନ ହେଉଛି, ତାହେଲେ ଆପଣ ଯେଉଁ ମୁଗ ଡାଲି ଡବାରେ ପକାଇ ପାରିବେ, ବୁଟ ଡାଲି ଡବାରେ ପକାଇ ପାରିବେ। ଯାହା ଯାହା ସବୁ ଅର୍ପଣ କରିଛନ୍ତି, ତାକୁ ସେମିତି ରୋଷେଇ ଘରେ ରଖି ଖାଇପାରିବେ। ଯଦି ଆମିଷ ହେଉଛି ଆପଣଙ୍କ ରୋଷେଇ ଘରେ, ତାହେଲେ ମୁଁ କହିବି ଆକୁ ସେଇଦିନ ଯଦି ଖାଇପାରିବେ କିଛି କରିକି ବିନା ପିଆଜ ରସୁଣରେ ଖାଆନ୍ତୁ, ନହେଲେ ଆକୁ ସବୁ ତୋଳିକି ଆପଣ ଚଢ଼େଇକୁ ଖାଇବାକୁ ଦେଇପାରିବେ। ଆପଣ ଛାତ ଉପରେ ହେଉ, ବାଲକୋନିରେ ହେଉ, ଗୋଟେ ପ୍ଲେଟ୍ରେ ରଖିଦେବେ, ଯେମିତି ଚଢ଼େଇମାନେ ସବୁ ଖାଇଦେବେ। କିନ୍ତୁ ଧନିଆଟାକୁ ଆପଣ ଚାହିଁଲେ କିଛି ବନେଇକି ଖାଇପାରିବେ, ଧନିଆ ପଞ୍ଜିରି ବନେଇକି ଖାଇପାରିବେ, ନହେଲେ ଧନିଆ ବୁଣିକି ଆପଣ ତାର ଧନିଆ ପତ୍ର ଖାଇପାରିବେ। ଦେନ୍ ଧନ୍ୱନ୍ତରୀ ଭଗବାନଙ୍କ ଉପରେ ଯେଉଁ ହଳଦୀ ଆଉ ଆଲୋଭେରା ଯାହା ବି ଅର୍ପଣ କରିଥିବେ, ଲିମ୍ବ ପତ୍ର, ଯଦି ଆପଣଙ୍କ କିଛି ସ୍କିନ୍ ପ୍ରୋବ୍ଲେମ୍ ଅଛି, ତାକୁ ସ୍କିନ୍ରେ ଲଗାନ୍ତୁ, ଖାଆନ୍ତୁ। ବିଶ୍ୱାସ କରାଯାଏ ଯେ ସବୁ ରୋଗ ନିବାରଣ ହୁଏ ବୋଲି। ତାପରେ ଦେଖନ୍ତୁ, ଗଙ୍ଗା ଜଳ ନେଇକି ମୁଁ ସବୁ ଭଗବାନଙ୍କ ଉପରେ ଏମିତି ଟିକେ ଛିଞ୍ଚି ଦେବି ଆଉ ମନରେ ପ୍ରାର୍ଥନା କରିବେ ଯେ ଭଗବାନ, ମୁଁ ଆପଣଙ୍କ ଆସ୍ଥାନ ଉଠାଉଛି, କିଛି ଭୁଲ ଥିଲେ କ୍ଷମା କରିଦେବେ ବୋଲି। କ୍ଷମା ପ୍ରାର୍ଥନା କରିକି ଭଗବାନଙ୍କୁ ଉଠେଇକି ଆପଣ ଯେଉଁଠି ରଖିବା କଥା ସେଇଠି ରଖିକି ନର୍ମାଲ୍ ଯେମିତି ପୂଜା କରିବା କଥା ସେମିତି କରିବେ। ତ ମୁଁ ବିଷ୍ଣୁ ଆଉ ମହାଲକ୍ଷ୍ମୀଙ୍କୁ ଫଟୋ ଉଠେଇ ନେବି। ଦେନ୍ ସବୁ ମୂର୍ତ୍ତିକୁ ଗୋଟେ ଗୋଟେ କରିକି ଉଠେଇକି ଯେଉଁଠି ମୋ ଭଗବାନ ରୁହନ୍ତି ଯେମିତି, ତାଙ୍କୁ ସେଇଠି ସେଇ ଜାଗାରେ ସବୁ ରଖିଦେବି। ରଖି ସାରିଲା ପରେ ଯେମିତି ନର୍ମାଲି ଠାକୁର ପୂଜା କରେ ମୁଁ, ଭଗବାନଙ୍କୁ ପୋଛିକି ସିନ୍ଦୁର ଲଗେଇକି ଯାହା ଯେମିତି ଭୋଗ ଲଗାଏ, ସେମିତି ନର୍ମାଲି କରିବି। ଯେଉଁ କୁବେର ମହାରାଜ ଆଉ ଧନ୍ୱନ୍ତରୀ ଭଗବାନଙ୍କୁ ବସେଇଥିଲି, ତାଙ୍କୁ ମୁଁ ମହାଲକ୍ଷ୍ମୀଙ୍କ ପାଖରେ ରଖିବି। ଧୂପ ଦେଇ ସାରିଲା ପରେ ଯାଇକି ବିସର୍ଜନ କରିବି। ଧୂପ ଦୀପ ଦେଇକି ଭୋଗ ଲଗେଇକି ତାପରେ ବିସର୍ଜନ କରିବି ଭଗବାନଙ୍କୁ। କାରଣ ଏଇ ଭଗବାନ ତ ସବୁ ବିସର୍ଜନ ହେବେନି, ସବୁ ମୂର୍ତ୍ତି ସେମାନେ ସବୁ ପୂଜା ପାଇବେ। ତ ଭଗବାନଙ୍କୁ ସବୁବେଳେ ଧୂପ ଭୋଗ ଦେଇକି ବିସର୍ଜନ କରାଯାଏ। ଧନ୍ୱନ୍ତରୀ ଭଗବାନ ଆଉ କୁବେର ମହାରାଜକୁ ମୁଁ ଲକ୍ଷ୍ମୀଙ୍କ ପାଖରେ ରଖିବି। ଆଉ ଆଜିର ଧୂପ ଯେଉଁ ଦେବି, ଧୂପ ଦେଇସାରିଲା ପରେ ମୁଁ ବିସର୍ଜନ କରିବି, ମାନେ ସକାଳ ଦିନ ବେଳା ଯେଉଁ ପୂଜା କରିସାରିଲା ପରେ ଭୋଗ ଲଗେଇକି ବିସର୍ଜନ କରିବି। ତାପରେ ସବୁ ଯାହା ସବୁ ତୋଳିକି ଗୋଟେ ପାତ୍ରରେ ଦେଖନ୍ତୁ ରଖିଥିଲି। ଆଉ ଏଇ ଯେଉଁ ଚୌକି ପକେଇଥିଲି, ଯେଉଁ ଆସ୍ଥାନ ପକେଇଥିଲି, ତାକୁ ସବୁ ଧୋଇଦେବି। ତ ଜାଗାକୁ ଭଲସେ ପୋଛିକି ନର୍ମାଲି ଯେମିତି ପୂଜା କରେ ମୁଁ, ସେମିତି ମୋର ପୂଜା କରେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋର ଦୀପାବଳି ଆଉ ଧନତେରସ ପୂଜା ବିଧି ଭିଡ଼ିଓ ଆଉ ପୂର୍ବ ଭିଡ଼ିଓରେ ଅପଲୋଡ଼ ହେଇଛି, ଆପଣ ଦେଖିପାରିବେ। ନହେଲେ ଆର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ଦେଖିପାରିବେ। ଦୀପାବଳି ଆଉ ଧନତେରସ ପୂଜା ବିଧି ଭିଡ଼ିଓ, କୁବେର ପୋଟଲି କେମିତି ବନେଇବେ, ଆର ବର୍ଷର କୁବେର ପୋଟଲିକୁ ଏ ବର୍ଷ କେମିତି ଖୋଲିକି କେମିତି ସ୍ଥାପନା କରିବେ, ସବୁ ଭିଡ଼ିଓ ଅପଲୋଡ଼ ଅଛି ଅଲରେଡ଼ି ମୋ ଚ୍ୟାନେଲରେ। ତାର ଲିଙ୍କ୍ ମୁଁ ଏଇ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଖୋଲିକି ଦେଖିପାରିବେ। ତ ଆଶା କରେ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ପୁଣି କଥା ହେବା ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଯିବା ପୂର୍ବରୁ ମୋ ଲଡ଼ୁ ଗୋପାଳଙ୍କୁ ଟିକେ ଦେଖିଦେଇ ଯାଆନ୍ତୁ। ଦେଖନ୍ତୁ, ଲଡ଼ୁ ଗୋପାଳ କେତେ ସୁନ୍ଦର ଦେଖାଯାଉଛନ୍ତି ଏ ପୋଷାକରେ। ତ ମୁଁ ରହିଲି। ଆଶା କରେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲ୍ ସହିତ କନେକ୍ଟେଡ଼୍ ହେଇ ରହିବେ। ଆଉ ଯେଉଁ ଫୁଲ ସବୁ ମୁଁ ଭଗବାନଙ୍କ ଠାରୁ କାଢ଼ିଥିଲି ନା, ସେ ଫୁଲକୁ ମୁଁ ସାଙ୍ଗେ ସାଙ୍ଗେ ଫୋପାଡ଼ି ଦିଏ ନା, କାରଣ କୁସୁମ ଫୁଲ ତ ଜଲ୍ଦି ଶୁଖେ ନା। ତ ଯେଉଁ ଭଗବାନଙ୍କ ଛଡ଼ା ଫୁଲକୁ ମୁଁ ଏମିତି ପାଣିରେ ତାକୁ ଡେକୋରେଟ୍ କରି ଭଗବାନଙ୍କ ପାଖରେ ହେଉ, ନହେଲେ ମୋ ସେଣ୍ଟର ଟେବୁଲ୍ ଉପରେ ହେଉ, ଘରେ ଏମିତି ସଜେଇକି ରଖେ, ଯେପର୍ଯ୍ୟନ୍ତ ସେ ପୁରା ଝାଉଁଳି ନ ଯାଇଛି। ଫୁଲ ପୁରା ଖରାପ ହେଇଗଲା ପରେ ମୁଁ ଫୋପାଡ଼ି ଦିଏ। ତ ଏଇଟା ଆପଣ ଟ୍ରାଏ କରିପାରିବେ।